ରାଜ୍ୟରେ ଆଗାମୀ ୫ ଦିନ ପ୍ରଚଣ୍ଡ ତାତି, ୨ରୁ ୩ ଡିଗ୍ରୀ ବଢିବ ଦିନର ତାପମାତ୍ରା। ଗ୍ରୀଷ୍ମ ତାତିକୁ ଦେଖି ୮ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଓ ନୂଆପଡ଼ା ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାତିର_ମୁକାବିଲା_ନେଇ_ପଦକ୍ଷେପ_ନେବାକୁ କହିଛନ୍ତି ଏସ୍ଆରସି। ଆଉଥରେ କହି ରଖୁଛୁ, ରାଜ୍ୟରେ ଆଗାମୀ ୫ ଦିନ ଆହୁରି ପ୍ରଚଣ୍ଡ ତାତି, ୨ରୁ ୩ ଡିଗ୍ରୀ ବଢିବ ଦିନର ତାପମାତ୍ରା। ଗ୍ରୀଷ୍ମ ତାତିକୁ ଦେଖି ୮ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଓ ନୂଆପଡ଼ା ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ତାତିର_ମୁକାବିଲା_ନେଇ_ପଦକ୍ଷେପ_ନେବାକୁ କହିଛନ୍ତି ଏସ୍ଆରସି। ଏଭଳି ଆପଣ ଦେଖିଥିଲେ ଯେ ତାତିରେ ସାମାନ୍ୟ ମଝିରେ ଆଶ୍ୱସ୍ତି ଆସିଥିଲେ ବି ପୁଣି ଥରେ ତାତି ବଢିବ ବୋଲି କୁହାଯାଉଛି। ଯଦିଓ ଏହା ବି କୁହାଯାଉଥିଲା, ପୂର୍ବାନୁମାନ କରାଯାଉଥିଲା ଯେ ୩ରୁ ୪ ଦିନ ଭିତରେ କାଳେ ମୌସୁମୀ ଆସିବ, କିନ୍ତୁ ଏବଂ ମୌସୁମୀ କେରଳ ଛୁଇଁବା ପରେ ତାପରେ ଓଡ଼ିଶା ଛୁଇଁବାକୁ ଆଉ ୩ରୁ ୪ ଦିନ ଲାଗିଯାଏ ଏବଂ ପ୍ରାୟ ଆମେ ଦେଖୁ ଯେ ରଜ ସମୟରେ ହିଁ ମୌସୁମୀ ଓଡ଼ିଶାକୁ ଛୁଇଁଥାଏ। କିନ୍ତୁ ଏବେ ଯେଉଁ ଖବର ଆସି ପହଞ୍ଚୁଛି ଯେ ଆହୁରି ୫ ଦିନ, ଅର୍ଥାତ୍ ଆଜିଠୁ ନେଇ ଆଗାମୀ ୫ ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତିର ପ୍ରଭାବ ରହିବ ଏବଂ ଦିନର ତାପମାତ୍ରା ଯାହା ଅଛି ତା ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ବଢିଯିବ। ଏବଂ ଗ୍ରୀଷ୍ମ ତାତିକୁ ଦେଖି ୮ ଜିଲ୍ଲାପାଳଙ୍କୁ ଚିଠି ବି ଲେଖିଛନ୍ତି ଏସ୍ଆରସି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା। ଅର୍ଥାତ୍ ଇଏ ସମସ୍ତ ଜିଲ୍ଲା ଯାହାକି ପଶ୍ଚିମ ଓଡ଼ିଶାରେ ଯାହାର ଉପସ୍ଥିତି, ପଶ୍ଚିମ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ସର୍ବାଧିକ ତାପମାତ୍ରା ଦେଖିବାକୁ ମିଳିପାରେ ବୋଲି ଏସ୍ଆରସିଙ୍କ ଚିଠି ସ୍ପଷ୍ଟ କରୁଛି। ଆଉ ଏମିତି ବି ପଶ୍ଚିମ ଓଡ଼ିଶାରେ ସବୁବେଳେ ତାତିର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳେ।